ଚାଷୀ ଆନ୍ଦୋଳନକୁ ନେଇ ଏବେ ଚାରିଆଡ଼େ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏମିତିକି ବିଦେଶୀ ସେଲିବ୍ରିଟିମାନେ ଭାରତର ଚାଷୀ ଆନ୍ଦୋଳନକୁ ନେଇ ସୋସିଆଲ ମିଡିଆରେ ସ୍ୱର ଉତ୍ତୋଳନ କରିଛନ୍ତି। ଏପରିକି ଭାରତରେ ମଧ୍ୟ ଏହାକୁ କିଛି ସେଲିବ୍ରିଟି ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ଚାରିଆଡ଼େ ଚାଷୀ ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ସାଧାରଣ ନାଗରିକ ମଧ୍ୟ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ବିଭିନ୍ନ ବାର୍ତ୍ତା ଦେଉଛନ୍ତି। ତେବେ ହରିୟାଣାର ଜଣେ ଯୁବକ ନିଜ ବିବାହ କାର୍ଡରେ କୃଷକଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ଏବେ ଚର୍ଚ୍ଚାରେ। ସାଧାରଣତଃ ଆମର ବିବାହ ନିମନ୍ତ୍ରଣ କାର୍ଡରୁ ହିଁ ଆରମ୍ଭ ହୋଇଯାଏ ବା ବାହାଘରର ପ୍ରସ୍ତୁତି ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ତେବେ ଏହି ନିମନ୍ତ୍ରଣ ପତ୍ରଟି ସେମିତି ଖାଲି ଛପାଯାଏନି। ଏଥିରେ ଆମର ଦେବାଦେବୀଙ୍କ ଫଟୋ ରହିବା ସହିତ କିଛି ମନ୍ତ୍ର ମଧ୍ୟ ରହିଥାଏ କିମ୍ବା ବର କନ୍ୟାଙ୍କ ଫଟୋ ଏଥିରେ ରହିଥାଏ। ହେଲେ ହରିୟାଣାର କେଥୋଲରେ ଏକ ନିଆରା ବିବାହ ନିମନ୍ତ୍ରଣ କାର୍ଡ ଦେଖିବାକୁ ମିଳିଛି। ମାନେ ବିବାହ ନିମନ୍ତ୍ରଣ କାର୍ଡରେ ଦେବାଦେବୀଙ୍କ ଫଟୋ ବଦଳରେ କୃଷକଙ୍କୁ ନେଇ ସ୍ଲୋଗାନ "ନୋ ଫାର୍ମର ନୋ ଫୁଡ୍" ତଥା "I love ଖେତି" ଭଳି ସ୍ଲୋଗାନ କାର୍ଡରେ ଲେଖୁଛନ୍ତି। ଆଉ ଏ ଟ୍ରେଣ୍ଡ ଏବେ ସାରା ଦେଶରେ ଦେଖିବାକୁ ମିଳିଛି। ଖାସ୍ କରି ହରିୟାଣାରେ ଚାଷୀ ଆନ୍ଦୋଳନର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ହରିୟାଣାର କେଥଲରେ ବିଭିନ୍ନ ପ୍ରିଣ୍ଟିଂ ପ୍ରେସ୍ରେ ବହୁତ ଜଣ ଚାଷୀ ଆନ୍ଦୋଳନ ରିଲେଟେଡ୍ କଣ୍ଟେଣ୍ଟରେ ନିଜର ବିବାହ କାର୍ଡ ଛାପୁଛନ୍ତି। ଖାସ୍ କରି ବିବାହ କାର୍ଡରେ "ନୋ ଫାର୍ମର ନୋ ଫୁଡ୍" ବାଲା ସ୍ଲୋଗାନର ଲୋଗୋ ବହୁତ ଟ୍ରେଣ୍ଡ କରୁଛି। କେବଳ ସେତିକି ନୁହେଁ, କାର୍ଡରେ ଭଗତ ସିଂ ଓ ଛୋଟୁ ରାମଙ୍କ ଫଟୋ ବି ସ୍ଥାନ ପାଉଛି। ତେବେ ପ୍ରିଣ୍ଟିଂ ପ୍ରେସ୍ ମାଲିକଙ୍କ କହିବା କଥା କି ଏବେ ଚାଷୀ ଆନ୍ଦୋଳନ ରିଲେଟେଡ୍ କଣ୍ଟେଣ୍ଟକୁ ପ୍ରାୟ ଯୁବକ ନିଜ ବିବାହ କାର୍ଡରେ ସ୍ଥାନ ଦେଇଛନ୍ତି। ଏମିତିକି କୃଷକ ଆନ୍ଦୋଳନ ପରଠାରୁ ବ୍ୟାପକ ଭାବରେ ଏମିତି ସ୍ଲୋଗାନ ବାଲା କାର୍ଡ ଛପାଯାଉଛି। ଏମିତିକି ପ୍ରତି ଦୁଇ ତିନିଟି କାର୍ଡରୁ ଗୋଟାକରେ ଚାଷୀ ସ୍ଲୋଗାନ ଥିବା କାର୍ଡ ଆମେ ଛାପୁଛୁ ବୋଲି କହିଛନ୍ତି ପ୍ରିଣ୍ଟିଂ ପ୍ରେସ୍ ମାଲିକ। ତେବେ ଏମିତିରେ ଏଇ ନିକଟରେ କାର୍ଡ ବନେଇ ଚର୍ଚ୍ଚାକୁ ଆସିଛନ୍ତି କିଛି ଯୁବକ। ପ୍ରବୀଣ ବୋଲି ଜଣେ ଯୁବକଙ୍କ କହିବା କଥା କି ସେ ଜଣେ ଚାଷୀ ପରିବାରରେ ଜନ୍ମ ନେଇଛନ୍ତି, ତେଣୁ ସେ ନିଜ ବିବାହ କାର୍ଡରେ ଏପରି ଲେଖି ଗର୍ବ ଅନୁଭବ କରନ୍ତି। ତାଙ୍କ କହିବା କଥା କି ମୁଁ ଦିଲ୍ଲୀ ତ ଯାଇପାରିବିନି, ହେଲେ ସେମାନଙ୍କ ସହ ଆମେ ଅଛୁ ଏବଂ ଚାଷୀଙ୍କ ସ୍ୱର ସାଧାରଣ ଲୋକ ପାଖରେ ପହଞ୍ଚାଇବା ପାଇଁ ଏହା ଏକ ଭଲ ମାଧ୍ୟମ। ସେହିପରି ଆଉ ଜଣେ ଯୁବକ କମଲଦୀପଙ୍କ ବିବାହ କାର୍ଡରେ ବି ଏମିତି ବାର୍ତ୍ତା ରହିଛି। ତେବେ କମଲଦୀପଙ୍କ ବାପାଙ୍କ କହିବା କଥା କି ସରକାର ସିନା ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି, ହେଲେ ବିବାହ କାର୍ଡକୁ ତ ବନ୍ଦ କରିପାରିବେନି। ତେଣୁ ଆମେ ବିବାହ କାର୍ଡ ମାଧ୍ୟମରେ ଚାଷୀଙ୍କ ସ୍ୱର ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଛୁ। କେବଳ ସେତିକି ନୁହେଁ, ଏହି ଆନ୍ଦୋଳନ ପରି ବିବାହ କାର୍ଡ ବି ଐତିହାସିକ ହେବ, କାରଣ ଆମେ ଆସନ୍ତା ପିଢ଼ିକୁ ଦେଖାଇବୁ କି କେମିତି କୃଷକମାନେ ନିଜ ହକ୍ ପାଇଁ ଆନ୍ଦୋଳନ କରିଥିଲେ ଏବଂ ଏମାନଙ୍କ ସ୍ୱରକୁ ଲୋକଙ୍କ ନିକଟକୁ ପହଞ୍ଚାଇବାକୁ ଆମେ କେମିତି ବିବାହ କାର୍ଡକୁ ମଧ୍ୟ ମାଧ୍ୟମ କରିଥିଲୁ। ତେବେ ଏସବୁ ଭିତରେ କୃଷକ ଆନ୍ଦୋଳନର ଜୋରଦାର ପ୍ରଭାବ ଏବେ ଚାରିଆଡ଼େ ଦେଖିବାକୁ ମିଳିଛି। ଏହି ସ୍ଲୋଗାନକୁ ଲୋକମାନେ ନିଜ ଗାଡ଼ିରେ ବି ଲେଖିଥିବା ଦେଖିବାକୁ ମିଳିଛି। ଏପରିକି ବିଭିନ୍ନ ଟୋଲ୍ ପ୍ଲାଜାରେ ମଧ୍ୟ ଚାଷୀମାନଙ୍କ ବ୍ୟାନର ସବୁ ଦେଖିବାକୁ ମିଳିଛି। କହିବାକୁ ଗଲେ ପୁରା ଦେଶରେ ଚାଷୀ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।